ଭଲ ଥାଅ ସମସ୍ତେ। ଜୟ ଜଗନ୍ନାଥ। ସଂସାର ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସିଛି ଆଉ ଗୋଟେ ବ୍ଲଗକୁ। ତ ବ୍ଲଗ ବହୁତ ଦିନ ହେଲା ପଡ଼ିପାରୁନି, କାହିଁକିନା କେତେବେଳେ କେତେବେଳେ ଯଦି ଫୁର୍ସତ ମିଳୁଛି ବ୍ଲଗ ହେଉଛି। ତ ଏବେ ବେଶୀ କିଛି ବ୍ଲଗ ହେଇପାରୁନି। ଯେଉଁ ଗୋଟେ ଗୋଟେ ବ୍ଲଗ ଫୁର୍ସତ ମିଳୁଛି କରୁଛି, ତ ଆପଣମାନଙ୍କ ମାଧ୍ୟମରେ ମୁଁ ପକାଉଛି। ତ ଏବେ ଟିକେ ଜଷ୍ଟ ଶୋଇକି ଉଠିଲି, ଆସି ବାଜିଲାଣି 4ଟା। ତ ଏବେ ମୁଁ ବାହାରିଛି, ଯିବା ବାହାର ଏରିଆ କ'ଣ କେମିତି ଅଛି ଆପଣଙ୍କୁ ଦେଖେଇବା। ଏବେ ଷ୍ଟାର୍ଟ କରୁଛି ବ୍ଲଗ। ତ ଲେଟ୍ କରିବାନି, ଏବେ ଯିବା ବାହାରକୁ। ଟିକେ ଯାଉଛି ପାଟ ଆଡ଼କୁ ବୁଲିବାକୁ, ଆପଣଙ୍କୁ ଦେଖେଇବି ଆମର ପାଟର ଭ୍ୟୁ ଦେଖେଇବି, କ'ଣ କେମିତି ଅଛି ଆପଣମାନଙ୍କୁ ଦେଖେଇଦେବି। ଆଉ ଲେଟ୍ କରିବାନି, ଲେଟ୍ କଲେ ବେଶୀ ସନ୍ଧ୍ୟା ହେଇଯିବ। ତ ଆଉ ଲେଟ୍ କରିବାନି, ଏବେ ଯିବା ପାଟକୁ ବୁଲି ଆସିବା। ତ କେମିତି କ'ଣ ଭ୍ୟୁ ଅଛି ଆପଣଙ୍କୁ ଦେଖାଉଛି। ଭ୍ୟୁ ଦେଖେଇବା ଆଗରୁ ଆମ ବାହାର ଏରିଆର ଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି, ଆମ ଘର ସାମ୍ନା ଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି। ଏବେ ଯିବା, ଲେଟ୍ କରିବାନି, ଆମ ଘର ବାହାର ଭ୍ୟୁଟା ଦେଖିକି ବାହାରିବା ପାଟକୁ। ଇଏ ହେଉଛି ବାହାରର ଭ୍ୟୁ, ଆପଣମାନେ ଦେଖନ୍ତୁ, ପୁରା ପୁରା ସନ୍ଧ୍ୟାର ପାଗ ଅଛି। ତ ଏଇଟା ଆମ ଲିଚୁ ଓଳିଛି, ତା ରାତିରେ ଜଳା ହେଉଛି। ସମସ୍ତଙ୍କ ତ ଲିଚୁ ଖୋଲିଦେଲେଣି, କିନ୍ତୁ ଆମର ରଖିଛି ଟିକେ ଲିଚୁଟା, ଡଙ୍ଗା ପୂର୍ଣ୍ଣିମା ପରେ ଏଇଟା ଖୋଲା ହେବ, ତ ସେଥିପାଇଁ ଲିଚୁ ରଖା ହେଇଛି। ତ ଏବେ ଆଉ ଲେଟ୍ କରିବାନି, ଏବେ ଯିବା ପାଟକୁ। ମୁନା ଆସିଗଲାଣି, ଯିବା ବୁଲି ଆସିବା ପାଟ ଆଡ଼େ, ଦେଖିବା ପାଟର ଭ୍ୟୁ କ'ଣ କେମିତି ଅଛି, ଆପଣଙ୍କୁ ଦେଖେଇବି। ଆଉ ଲେଟ୍ କରିବାନି, ଏବେ ବାହାରିବା। ତ ତଳକୁ ଆସିବା ଭିତରେ ଆମ ଧନିଆ ଶୋଇଛି। ଆମ ଧନିଆ ଏଠି ଖେଳୁଛି, ଦେଖନ୍ତୁ। ତ ଧନିଆ ଆମର ଏଠି ଖେଳୁଛି, ଦେଖ କେମିତି। ଦେଖନ୍ତୁ, ଆମ ଧନିଆ ଖେଳୁଛି। ଧନିଆ ଖେଳୁଛୁ? ଆମ ଧନିଆ ଏଠି ଖେଳୁଛି, ଦେଖନ୍ତୁ କେମିତି ଅନେଇଛି ମୋତେ। ଧନିଆ ଖେଳୁଛି। ଆଉ ଗୋଟେ ଏଠି ତାର ଶୋଇ ମୋବାଇଲ ଦେଖୁଛି। ଆଉ ଇଏ ତାର ତା ମନ ଆଜି ପୁରା ଖୁସି ଅଛି, ପୁରା ଖେଳୁଛି, ଦେଖନ୍ତୁ କେମିତି। ଧନିଆ, କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛୁ କହନି, କ'ଣ କହୁଛୁ? ତ ଏବେ ଯିବା ବାହାରକୁ। ଭିତରେ ଆମ ସ୍କୁଲ ଆଗରେ ଛୁଆ ସବୁ ଖେଳୁଛନ୍ତି, ଦେଖନ୍ତୁ। ଆଉ ଏ ରବି ପୁଅ ଦେଖନ୍ତୁ, ଏଇ ରବି ପୁଅ। ଆଜିର କେସ୍ କ'ଣ ହେଲା? ଆଉ ସ୍କୁଲରେ ଗୋଟେ କ'ଣ କେସ୍ ହେଇଥିଲା, କ'ଣ କହୁଥିଲ? ଛୁଆଟି ପୁରା ଖେଳୁଛନ୍ତି ଶହେ ଶହେରେ, ତାଙ୍କର ଏଇଟା ଖେଳ ପଡ଼ିଆ କରିଦେଇଛନ୍ତି ପୁରା। ତ କାଲିର ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମର ଛୁଆ ସବୁ ଢଳେଇ କାମରେ ପୁରା ଶହେ ଶହେରେ ଲାଗିଥିଲେ। ତ ଆଜି କ'ଣ କେମିତି ଅଛି ଆପଣମାନଙ୍କୁ ଦେଖାଉଛି। କାଲି ବର୍ଷା ହେଇଯାଇଛି ଜୋରେ। ତ ପିଚ୍ କ'ଣ କେମିତି ଅଛି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ତ ଏବେ ଯିବା ପିଚ୍ ଦେଖିବା। ଏ ବର୍ବାଦ ହେଇଯାଇଛି କାଲି ବର୍ଷା ଯାଇକି ହେଇଛି, ବର୍ଷା ଦେଇକି ହେଇଛି। କାଲି ବହୁତ କଷ୍ଟ କରି ଛୁଆ କରିଛନ୍ତି, ବର୍ଷା ଦେଇ କେମିତି ହେଲା ଦେଖ। କାଲି ପିଚ୍ ପୁରା ଶହେ ଶହେ ଛୁଆ ପୁରା ଢଳେଇ ପକେଇକି କରିଛନ୍ତି ରାତିରେ। ଦେଖ କେମିତି ବର୍ଷାରେ କେମିତି ହେଇଯାଇଛି। କାଲି ବର୍ଷା ହେଇଯାଇଛି ନା। ଆଜି ଫେରେ ଏଇଠୁ ଷ୍ଟାର୍ଟ କରିବେ ବୋଧେ, ଆଜି କରିବେ କି କାଲି କରିବେ, କ'ଣ କରିବେ। ତ ଆପଣମାନେ ଭାଇ ଦେଖନ୍ତୁ, କାଲି ବହୁତ ଛୁଆ ରାତିରେ ମେହନତ କରିଛନ୍ତି, କିନ୍ତୁ ମେହନତ ଫଳ କିଛି ମିଳିଲାନି। ତ ଯାହା ଏତିକି ବାଟ କରିଦେଇଥିଲେ, ଆଉ ଇଆଡ଼େ କରିନାହାନ୍ତି। ଇଆଡ଼େ ସିମେଣ୍ଟ ବୋଧେ ସର୍ଟ ପଇଲା, ତ ଫେରେ ଆଣିକି କରିବା ଆଜି କି କାଲି କରିବା ଆସିକି। ଆଉ ତ ଏବେ ଯିବା ପାଟକୁ ବୁଲି ଆସିବା, ପାଟର କ'ଣ କେମିତି ଅଛି ପ୍ରୋଗ୍ରାମ୍ ଆଜି ଦେଖେଇବା। ତ ଆଉ ଲେଟ୍ କରିବାନି, ଏବେ ଯିବା ପାଟକୁ ପଳେଇବା। ଇଏ ହେଉଛି ଆମର ପାଟ ଉପରେ ଭିଉ, ଦେଖନ୍ତୁ ପାଟ ଉପରେ ଭିଉ। ଇଏ ହେଉଛି କୋଲଥଳ ପାଟ ଉପରେ ଭିଉ। ଇଏ ଟିକେ ସିଆଡ଼େ ବଗ ଫଗ କେମିତି ବସୁଛନ୍ତି ଦେଖ। ଇଆଡ଼େ ବଗ ଫଗ ସବୁ ଟାଇମ୍ରେ ବସୁଛନ୍ତି। ଇଏ ହେଉଛି ଆମ ପାଟ ଉପରେ। ତ ଆପଣମାନେ ତ ଦେଖାଉଛି ପାଟ ଉପରେ ଭିଉ ପୁରା ଶହେ ଶହେ ଭଲ ଅଛି ଆମର। ତ ସନ୍ଧ୍ୟା ହେଲେ ଆମର ଛୁଆ ପିଲାଠୁ ବୁଢ଼ା ହଉ ବା ଝିଅ ହଉ, ସମସ୍ତେ ଆସନ୍ତି ପାଟପୁରକୁ ବୁଲିବା ପାଇଁ। ତ ଇଏ ହେଉଛି ପାଟପୁର, ବହୁତ ଶାନଦାର ଲାଗେ। ଆଉ ଗୋଟେ ଭିଉ ଆପଣମାନଙ୍କୁ ଦେଖେଇବି। ତ ଏବେ ଯିବା ଗୋ ସେବା ବସିବେ ଟିକେ ଦେଖି ଆସିବା। ଖାଆନ୍ତୁ ଅଛି। ତ ଏବେ ଯିବା ଗୋଟେ ଆପଣଙ୍କୁ ଗୋଟେ ସୁନ୍ଦର ପୁରା ମସ୍ତ ଜାଗା ବୁଲେଇ ନେବି। ତ ସିଏ ହେଉଛି ସଂସ୍କାର ଗୋଶାଳା। ତ ଏଠି ଯେତିକ ସବୁ ଗୋ ଚାଲାଣ ହୁଏ, ଧରା ପଡ଼େ, ତ ଏଠି ଆଣିକି ରଖାଯାଏ। ତ ଆପଣମାନଙ୍କୁ ସେଇଠିକି ଏବେ ବୁଲେଇ ନେଉଛି। ଦେଖନ୍ତୁ ତାଙ୍କ ଷ୍ଟାଣ୍ଡଟା ଦେଖନ୍ତୁ, ଆପଣ ଦେଖେଇ ଦେଉଛି। ଆଉ ଯେଉଁମାନେ କିଛି ବି ଡୋନେଟ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ହେଉ ବା ଏଇ ଇଏରେ ସଂସ୍କାର ଇଏରେ ଆପଣ କଣ୍ଟାକ୍ଟ କରିପାରିବେ। ତ ଏବେ ଯିବା ଭିତରକୁ, ଯାଇକି ଟିକେ ବୁଲି ଆସିବା।
ତ ମନ ମୋର ଏଇନା ଭିତରକୁ ଯିବୁ, ଟିକେ ବୁଲି ଆସିବୁ, ଯିବା ଏଣ୍ଟ୍ରି କରିବା ଭିତରକୁ। ଦେଇଦେ ଦେଇଦେ ଏଇଟା। ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରିଦେଇଛୁ। ତ ଦେଖନ୍ତୁ କେତେ ସବୁ ଏଠି ଗୋ ସେବା କରାଯାଉଛି। ତ କାଳନ୍ଦୀ ଆଉ ସବୁ ଗୋ ସେବା ଏରା ସବୁ କରୁଛନ୍ତି। ବାଳିଆ, କେତେଟା ଧରା, କେତେଟା ଆସିଲାଣି? ଏତିକି ନା ଆଉ ଅଛି? ହାଁ, ଏତିକି ନା ଆଉ ଅଛି? ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ପଶିଯିବ ମାନେ ବହୁତ ଆନନ୍ଦ ଲାଗିବ, କାହିଁକିନା ଏଠି ଆମର ଯେତିକ ସବୁ ଗୋ ସେବକ ଅଛନ୍ତି। ତ ଏଠି ଦେଖନ୍ତୁ, ସେକଡ଼େ ବନ୍ଧା ହେଇଛନ୍ତି, ଏକଡ଼େ ବି କିଛି ବନ୍ଧା ହେଇଛନ୍ତି। ମୋତେ ବହୁତ ଭଲ ଲାଗେ ଆଙ୍କୁ ସବୁ ଇଏ କରିବା ପାଇଁ, ବହୁତ ସୁନ୍ଦର ଲାଗେ। ତ ଯାହା ହଉ, ବହୁତ କିଛି ସେବା କରୁଛନ୍ତି ଆଙ୍କର, ଯେ ସବୁ ବୁଝାବୁଝି କରୁଛନ୍ତି, ସବୁ ବୁଝାବୁଝି କରୁଛନ୍ତି, ବହୁତ ଭଲ ଲାଗୁଛି। ମାରିଯାଏ। ତ ଏବେ ଯିବା ଆମ ସେବା କରୁଥିବା ଲୋକଙ୍କ ପାଖକୁ ଟିକେ ବୁଲିଯିବା। ହାଁ, ଯେତିକ ଧରା ଏଇଟା କେବେ ଆସିଲା? ଏଇଟା ଯାଉଥିଲା କେଉଁ ଆଡ଼େ ଯାଉଥିଲା, ଧରା ପଡ଼ିଲା? ତ ଏ ଦୁଇଟା ଏବେ ଧରା, ଗାଡ଼ିରେ ଯାଉଥିଲା, ପାର୍ସଲ ହେଉଥିଲା, ଧରା ପଡ଼ିଥିଲେ। ତ ଏବେ ଇଏ ତାକୁ ଧରିକି ଆଣିଛନ୍ତି। କାରଣ ତମେ କିଛି କହୁନା, ତମେ କେମିତି ଲାଗୁଛି ତମେ ଗୋ ସେବା କଲେ? ଭଲ ଲାଗୁଛି ନା? ମାନେ ଆନନ୍ଦ ଲାଗୁଛି ତ? ଯାଅ, ସକାଳୁ ପହରୁ ଟିକେ ଆସ, ଆନନ୍ଦ ଟିକେ ଭଲ ଲାଗୁଥିବ ତୁମକୁ ନା କି? ଯାଅ, ଏତିକି ଅଛି ନା ଆଉ କମିଗଲେଣି? ଏତିକି। ଯାହା ହଉ, ପୁରା ସୁନ୍ଦର ଲାଗୁଛି। କିନ୍ତୁ ଆଉ ଟିକେ ଏଇଟା ବଢ଼େଇ ଦେଲେ, ମାନେ ଇଏ କରିଦେଲେ ଭଲ ଲାଗେ। ଏମିତି ସବୁ ରାତିରେ ବନ୍ଧା ହଉଛି, ବର୍ଷା ହେଲେ ଭିତରକୁ ପଳାନ୍ତି ନା କି?
ଏମିତି ଖୋଲା ରୁହନ୍ତି, ଭିତରୁ ବର୍ଷା ହେଲେ ଭିତରୁ, ରାତିରେ ଭିତରୁ।
ଏଇଟା ବାଉଁଶ ଉପରେ ଖୋଲ ନା ଏଇପଟେ ପଶିଯାଉ?
ନାଇଁ, ଏପଟେ ବାଟ ଅଛି, ପଶିଯିବ।
ତ ଆପଣମାନେ ତ ଦେଖୁଥିବେ କେତେ ସବୁ ଇଏ। ଯାହା ହଉ, ଆମର କାଳନ୍ଦୀ ଏଠି ଆମର ସେବା କରୁଛି ରାତି ସକାଳୁ ଯେ ରାତି ପର୍ଯ୍ୟନ୍ତ ଏଠି ସେବା କରୁଛି। ଏଠି ରାତିରେ ଶୋଉଥିଲେ, ଆଉ ଏବେ ଟିକେ ମଶା ଫସା ପାଇଁ ଏଠି ଶୋଉନାହାନ୍ତି। କିନ୍ତୁ କିଛି କଥା ନାହିଁ, ଏଠି ଚୋରି ଚାରି ହୁଏନି ଗାଈ, କାହିଁକିନା ଗୋମାତାଙ୍କୁ ଚୋରି କଲେ, ଯିଏ ଚୋରି କରେ ସେ ପାପ ଭୋଗେ। ତ ସେଥିପାଇଁ ଚୋରି ଚାରି ହୁଏନି, ସେଇପାଇଁ ଦୁଇ ଜଣ ଏଠି ଶୋଇପାରୁନାହାନ୍ତି। ତ ଏବେ ଯିବା, ତ ଆଉ ତାର ଟିକେ ଟିକେ ଯାଇ ଭିତରକୁ ଟିକେ ଏଣ୍ଟ୍ରି କରିଦେବା, କ'ଣ କେମିତି ଅଛି ଆପଣଙ୍କୁ ଦେଖେଇଦେବା। ତାପରେ ଯିବା, ମୁନା ଫୋନ୍ କଲାଣି, ଯାଇକି ତା ପାଖରେ ଯାଇ ଟିକେ ବସି ପଳେଇ ଆସିବା। ତ ଇଏ ହେଉଛି ଭିତରୁ ଏଣ୍ଟ୍ରି ହେଉଛି। ଏଠି ଟ୍ୟୁବୱେଲ୍ ଫିୱେଲ୍ ସବୁ ବ୍ୟବସ୍ଥା ହେଇଛି ଏଠି। ତ ଇଆଡ଼େ ଆପଣମାନେ ବୁଲେଇ ନେଉଛି ଚାରିଆଡ଼େ ଦେଖନ୍ତୁ। ଇଆଡ଼େ ବି ଗାଈ କିଛି ବନ୍ଧା ହେଇଛନ୍ତି। ଆଉ ଇଆଡ଼େ ସବୁ ବର୍ଷା ହେଲେ, ଏପଟେ ସବୁ ବର୍ଷା ହେଲେ ସବୁ ଇଆଡ଼େ ପଳେଇ ଆସନ୍ତି, ଏଠି ସବୁ ବନ୍ଧାବନ୍ଧି ହୁଅନ୍ତି। ଏଠି ସିଷ୍ଟମ୍ କରାହେଇଛି ସବୁ, ବର୍ଷା ହେଲେ ସବୁ ତା ଉପର ଫପର ସବୁ କରାହେଇଛି। ବର୍ଷା ହେଲେ ଏଠି ସବୁ ସିଷ୍ଟମ୍ ହେଇଛି ଯେ ଇଏ ହେବ। ତ ଏବେ ଯିବା। ତ ଆପଣମାନେ ତ ବୁଲେଇ ନେଲି ସବୁ ଗୋଶାଳା ସେବାରେ ବୁଲେଇ ନେଲି। ତ ଏବେ ଯିବା, ଫୋନ୍ ଆଇଲାଣି, ଟିକେ ଯାଇ ପଦାରେ ଯାଇ ବୁଲି ଆସିବା। ତ ଆପଣମାନେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଏବେ ଆଉ ଲେଟ୍ କରିବା, ଯିବା। ଏଇ ଆପଣମାନେ ତ ଦେଖିଲେ। ବହୁତ ସୁନ୍ଦର ଲାଗୁଛି, ପୁରା ଗଜବ ଭିଉଟା। ଆପଣଙ୍କୁ ବହୁତ ବଢ଼ିଆ ଲାଗୁଥିବ ଭିଉଟା। ଏବେ ଆମେ ଆସିଯାଇଲୁ ଆମ ବସିବା ପାଇଁ ଏଠି ପାଟ ଉପରକୁ। ତ ଦେଖନ୍ତୁ, ପାଟ ଉପରେ ବି ଇଏ ସବୁ ବସୁ ଆମେ। ତ ଇଏ ଏଠି ଓମନ ବସିଛି। ତ ଇଏ ହେଉଛି ଏଠି ସବୁ ଆଦିବାସୀ ଲୋକ ରହିଛନ୍ତି, ଏଠି ଆମ କାଜୁ ବଗିଚା ରହୁଛନ୍ତି। ଦେଖନ୍ତୁ, କାଜୁ ବଗିଚାରେ ଇଏ ହେଉଛନ୍ତି। ଦେଖନ୍ତୁ, ତାଙ୍କ ଏଇ ବତକ ଦେଖୁଛୁ ନା, ଏଇଟା ବତକ ନା ଏଇଟା କ'ଣ କୁହନ୍ତି କହନି ଏଇଟା? ଆଙ୍କ ମାଂସ ଖାଇଛୁ ନା? ଖାଇଛୁ ଆଙ୍କ ମାଂସ? ମୁଁ ଖାଇଛି। ତ ଇଏ ବିଲଟା ମସ୍ତ ହେଇଛି, ପାଣି ରହିଛି, ଭଲ ଦେଖାଯାଉ ନା କି? ତ ଏବେ ଆମର ବୁଲାବୁଲି ହେଇକି ପଳେଇ ଆଇଲୁ ଘରକୁ। ତ ଏବେ ଯିବା, ଆମ ଆଦିତ୍ୟ ବାବୁ କ'ଣ କରୁଛନ୍ତି, ଆମ ପୁଅ କ'ଣ କରୁଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଲେଟ୍ କରିବା ନାହିଁ। ଆଉ ଆଜିର ଭିଡ଼ିଓକୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ, ଭୁଲିବେନି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ତ ଏବେ ଯିବା, ଆମ ପୁଅ କ'ଣ କରୁଛି ଦେଖେଇଦେବି। ତ ପୁଅ ଆମର ଏଠି ତଥାପି ଆଇଲା ବି ଖେଳୁଛି, ଏବେ ବି ଖେଳୁଛି। ତ ଦେଖନ୍ତୁ ଇଏ କ'ଣ ହେଉଛନ୍ତି ଦୁଇଟା ଭକୁଆ, ଇଏ ଗୋଟେ ଭକୁଆ, ଇଏ ଗୋଟେ ଭକୁଆ।
ତାଙ୍କୁ ଘରେ ଘଷି ଦଉଛି। ଆଗେ ତ ବୁଲିବାକୁ ନେଲେ ଯାହା କହିବା କଥା କହିବି ନା ଆଉ।
ତ ପୁଅ ଆମର ଖେଳୁଛି ଏଠି।
ତମେ ଆମକୁ କିଛି ଦଉନ ମାନ ନଣ୍ଡା ଭଳିଆ।
ଝିକ୍ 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 ଝିକ୍।
ଆମେ ଟପି।
ତ ଆମ ପୁଅର ତ ମଜାମସ୍ତି ଦେଖିଲ, ଆଉ ଲେଟ୍ କରିନେ, ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ହଁ।